ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ନୋବେଲ ପ୍ରାଇଜ୍ 2025 ଏ ଭିଡ଼ିଓରେ କଭର କରିବା। ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିବ, ସମସ୍ତେ ଜାଣିଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ କିଛିଟା ଷ୍ଟାଟିକ୍ ପାର୍ଟ ଆମକୁ ନିହାତି ଜାଣିବା ଦରକାର, ଯେମିତିକି in whose memory is the Nobel Prize awarded every year? କାହା ମେମୋରିରେ ନୋବେଲ ପ୍ରାଇଜ୍ ପ୍ରତ୍ୟେକ ବର୍ଷ ଦିଆଯାଏ? ସମସ୍ତେ ଜାଣିଛେ, ଆନ୍ସର ହେବ ଆଲଫ୍ରେଡ୍ ନୋବେଲ। ତାଙ୍କର ଜନ୍ମ କୋଉଠି ହେଇଥିଲା? ସ୍ୱିଡେନରେ ହେଇଥିଲା, October 21, 1833ରେ। ସେ କ'ଣ ଇନଭେଣ୍ଟ କରିଥିଲେ, ତାକୁ ନେଇକି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରେ, ପଚାରେ ନା ନାହିଁ? Dynamite. Nobel Prize is awarded in how many field? କେତେଟା ଫିଲ୍ଡରେ ନୋବେଲ ପ୍ରାଇଜ୍ ଦିଆଯାଏ, ଆକୁ ନେଇକି କ୍ୱେଶ୍ଚିନ୍ ଆସେ। ଛଅଟା ଫିଲ୍ଡରେ। ସେ ଛଅଟା ଯାକ ଫିଲ୍ଡର ନାଁ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ: Medicine, physics, chemistry, peace, economics, literature. ଇକୋନୋମିକ୍ସଟା ପରେ ଆଡ୍ ହେଇଥିଲା। କ୍ଲିୟର? ଆଜ୍ ଅଫ୍ ନାଉ ଛଅଟା ଫିଲ୍ଡରେ ନୋବେଲ ପ୍ରାଇଜ୍ ଦିଆଯାଉଛି। Nobel Prizes are distributed annually at? କେଉଁ ଜାଗାରେ ନୋବେଲ ପ୍ରାଇଜ୍ ଦିଆଯାଏ? ସେମିତି ଦେଖିବାକୁ ଗଲେ ଏବେ ଯେଉଁ ଭିଡ଼ିଓ ମୁଁ କରୁଛି, ଡିକ୍ଲେୟାର କରାଯାଇଛି ଯେ କାହାକୁ ନୋବେଲ ପ୍ରାଇଜ୍ ଦିଆଯିବ ବୋଲି, ବଟ୍ ଯେଉଁ ସେରେମୋନିରେ ଦିଆଯିବ ସେଟା କୋଉଠି ହୁଏ? ୟାର କରେକ୍ଟ ଆନ୍ସର ହେବ ଷ୍ଟକହୋମ୍। ମନେ ରହିଲା? Nobel Prizes are awarded in Stockholm, Sweden. କିନ୍ତୁ Nobel Peace Prize is awarded in Oslo, Norway. ଦୁଇଟା ଯାକ ଭଲସେ ମନେ ରଖିବେ। ନୋବେଲ ପିସ୍ ପ୍ରାଇଜ୍ ନରୱେରେ ଦିଆଯାଏ, ବାକି ଯେଉଁ ନୋବେଲ ପ୍ରାଇଜ୍ ରହିଲା ସେଗୁଡ଼ିକ ସ୍ୱିଡେନରେ ଦିଆଯାଏ। କ୍ଲିୟର? ନେକ୍ସଟ, ଏ ଜାଗାରେ ମେନସନ୍ କରାଯାଇଛି ନୋବେଲ ପ୍ରାଇଜ୍ ଯେଉଁ ଫିଲ୍ଡରୁ ଦିଆଯାଉଛି, କେଉଁ ଇନଷ୍ଟିଚ୍ୟୁସନ୍ କିମ୍ବା କେଉଁ ଅର୍ଗାନାଇଜେସନ୍ ଦେଉଛି, ସେସବୁ ମେନସନ୍ କରାଯାଇଛି। ଭିଡ଼ିଓକୁ ପଜ୍ କରିକି ଥରେ ପଢ଼ି ନେବେ। ଉଦାହରଣ ଯଦି ଏ ଜାଗାରେ ମୁଁ ଗୋଟେ ଦେବି, ନୋବେଲ ପ୍ରାଇଜ୍ ଇନ୍ ଲିଟରେଚର କିଏ ଦେଉଛି? ଆୱାର୍ଡେଡ୍ ବାय ସ୍ୱିଡିଶ ଏକାଡେମୀ। ଏ ଜାଗାରେ Nobel Prize in Physiology or Medicine କିଏ ଦେଉଛି? Awarded by the Karolinska Institute. ଏସବୁ ଭିଡ଼ିଓକୁ ପଜ୍ କରିକି ଥରେ ପଢ଼ି ନିଅନ୍ତୁ। Now, when is the Nobel Prize awarded every year? Nobel ପ୍ରାଇଜ୍ଟା ଦିଆଯାଏ ପ୍ରତ୍ୟେକ ବର୍ଷ କେଉଁ ଡେଟ୍ରେ? ଇଏ ବହୁତ ଇମ୍ପୋର୍ଟାଣ୍ଟ, ଡିସେମ୍ବର 10। କ'ଣ ପାଇଁ ଡିସେମ୍ବର 10ରେ? The winners of the Nobel Prize are announced in October every year. October ମାସରେ ଆନାଉନ୍ସ କରାଗଲା, ସମସ୍ତେ ଜାଣିଲେ। It is given on the death anniversary of Alfred Nobel on December 10. December 10ରେ Alfred Nobel ତାଙ୍କର ଡେଥ୍ ହେଇଥିଲା, ଡେଥ୍ ଆନିଭର୍ସରୀରେ ଏଇ ଆୱାର୍ଡ ପ୍ରେଜେଣ୍ଟ କରାଯାଏ। Clear? Next, when was the Nobel Prize awarded for the first time? First time କେବେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା? ତ ଆନ୍ସର ହେବ ୟାର ଅପସନ୍ ଗୁଡ଼ିକୁ ଦେଖିଲେ ଜଣାପଡ଼ିଯାଉଛି, ଡିସେମ୍ବର 10 ଗୋଟେ ଜାଗାରେ ହିଁ ଅଛି, 1901 ମସିହାରେ। ମନେ ରହିଲା? ତ ଫାର୍ଷ୍ଟ ଯେଉଁମାନଙ୍କୁ ମିଳିଥିଲା ଦେଖିନେବା, ଯେମିତିକି ଫିଜିକ୍ସରେ କାହାକୁ ମିଳିଥିଲା? ୱିଲହେଲ୍ମ ରଣ୍ଟଜେନ୍। କେମିଷ୍ଟ୍ରିରେ ମିଳିଥିଲା ଜ୍ୟାକବସ୍ ଭ୍ୟାଣ୍ଟ ଅଫ୍। ତାପରେ ମେଡିସିନରେ ମିଳିଥିଲା ଏମିଲ ଆଡଲ୍ଫ ବେରିଂ। ତାପରେ ଲିଟରେଚରରେ ମିଳିଥିଲା ସିଲି ପ୍ରୁଦୋମ୍। ତାପରେ ପିସ୍ରେ ମିଳିଥିଲା ହେନରୀ ଡୁନାଣ୍ଟ ଆଣ୍ଡ ଫ୍ରେଡେରିକ୍ ପାସି। ଏ ଜାଗାରେ ଇକୋନୋମିକଟା ନାହିଁ। ଆମେ ଟିକେ ସମୟ ପୂର୍ବରୁ ପଢ଼ିକି ଆସିଲେ ଯେ ଇକୋନୋମିକ୍ସରେ ଦିଆଯାଉ ନାହିଁ, ଷ୍ଟାର୍ଟିଂରୁ ଦିଆଯାଉ ନାହିଁ, ପରେ ଆଡ଼୍ କରାଯାଇଛି ଇକୋନୋମିକ୍ସକୁ। କ୍ଲିୟର? ଠିକ୍ ଅଛି। ଏଇ ଫର୍ଷ୍ଟ ଆୱାର୍ଡି ମାନଙ୍କର ନାଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁମାନେ କି ପ୍ରଥମେ ପ୍ରାଇଜ୍ ପାଇଥିଲେ 1901 ମସିହା ଡିସେମ୍ବର 10ରେ। କ୍ଲିୟର? ତାପରେ କ୍ୱେଶ୍ଚିନ୍ କ'ଣ ଆସେ ନା ୱିଲିୟମ ରଣ୍ଟଜେନ୍ କ'ଣ ଇନଭେଣ୍ଟ କରିଥିଲେ ବୋଲି ତାଙ୍କୁ ଫିଜିକ୍ସରେ ନୋବେଲ ପ୍ରାଇଜ୍ ମିଳିଥିଲା? ଏମିତି ବି କ୍ୱେଶ୍ଚିନ୍ ଫ୍ରେମ୍ ହୁଏ। Clear? Next, the first Indian to receive Nobel Prize in economics. ଇକୋନୋମିକ୍ସରେ ପ୍ରଥମ ଇଣ୍ଡିଆନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ? Answer will be Professor Amartya Kumar Sen. Professor Amartya Kumar Sen. କେବେ ମିଳିଥିଲା, ଆକୁ ନେଇକି କ୍ୱେଶ୍ଚିନ୍ ଆସେ। 1998 ମସିହାରେ, ମନେ ରଖିଥିବେ। ତାର ନେକ୍ସଟ ଇୟରରେ ହିଁ ଭାରତ ସରକାର ଭାରତ ରତ୍ନ ତାଙ୍କୁ ଦେଇଥିଲା 1999 ମସିହାରେ। ଆଡଜାସେଣ୍ଟ ଅଛି, ମନେ ରଖିପାରିବେ। The award was established by Alfred Nobel in 1895. All the prizes given by Sweden institution except the Nobel Prize in Peace category. ବାକି ସବୁ ସ୍ୱିଡେନ ଇନଷ୍ଟିଟ୍ୟୁସନ ଦଉଛି, କିନ୍ତୁ Nobel Prize in Peace କ୍ୟାଟେଗୋରୀକୁ ଛାଡ଼ିକି, ଯୋଉଟାକି ଦଉଛି କିଏ? Norway institution. Clear ହେଲା? Next, who among the following was the first female from India to receive the Nobel Peace Prize? ଇଣ୍ଡିଆର ଫର୍ଷ୍ଟ ଫିମେଲ ଯିଏକି ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ? ଆନ୍ସର ହେବ ମଦର ଟେରେସା। She was awarded in 1979. ଏଇସବୁ ଯେଉଁ ଆଡିସନାଲ ଇନଫର୍ମେସନ୍ ମେନସନ୍ କରାଯାଇଛି, ସେଗୁଡ଼ିକ ମୁଁ ଏ ଜାଗାରେ ଲେଖିକି ଆଣିଛି। ମୁଁ ଏମିତି ଗାରିକି କହି ବି ପାରିଥାନ୍ତି। ଲେଖିକି ଆଣିବାର ରିଜନ୍ ହେଉଛି ଯେ ଆପଣ କ୍ଲିୟରଲି ଦେଖିବେ ଯେତେବେଳେ, ମନେ ରହିବ ବି ଭଲସେ। ତାପରେ PDF ଯେତେବେଳେ ୟୁଜ୍ କରିବେ, ଆହୁରି ବେଟର ୱେରେ ଆପଣ ପାଇପାରିବେ ଆଡିସନାଲ ଡାଟା।
କ୍ଲିୟର? ତାଙ୍କୁ ପଦ୍ମଶ୍ରୀ କେବେ ମିଳିଥିଲା? 1962ରେ। ଭାରତ ରତ୍ନ କେବେ ମିଳିଥିଲା? ଜଷ୍ଟ ଗୋଟେ ବର୍ଷ ପରେ। ତାଙ୍କୁ ଯେବେ ମିଳିଲା ନୋବେଲ ପିସ୍ ପ୍ରାଇଜ୍, ଯେଉଁଟାକି ହେଉଛି 1979, ତାର ଗୋଟେ ବର୍ଷ ପରେ 1980ରେ ମିଳିଲା ତାଙ୍କୁ ଭାରତ ରତ୍ନ। ସେମ୍ କେସ୍ ଅମର୍ତ୍ୟ ସେନ, ତାଙ୍କୁ ଇକୋନୋମିକ୍ସରେ ଦିଆଯାଇଥିଲା ନୋବେଲ ପ୍ରାଇଜ୍ 1998ରେ, ତାର ଜଷ୍ଟ ଗୋଟେ ବର୍ଷ ପରେ ଦିଆଗଲା ତାଙ୍କୁ ଭାରତ ରତ୍ନ। ବୁଝି ହେଉଛି? Next, who among the following has not received a Nobel Prize? Option ଗୁଡ଼ିକ ମଧ୍ୟରୁ କାହାକୁ ନୋବେଲ ପ୍ରାଇଜ୍ ଦିଆଯାଇ ନାହିଁ? ଅମର୍ତ୍ୟ ସେନ ତାଙ୍କୁ ମିଳିଛି, ମଦର ଟେରେସା ତାଙ୍କୁ ମିଳିଛି, ସିଭି ରମନ ତାଙ୍କୁ ମିଳିଛି, ମହାତ୍ମା ଗାନ୍ଧୀଙ୍କୁ ମିଳିନାହିଁ। ବୁଝିହେଲା? କିନ୍ତୁ ତାଙ୍କୁ ନୋମିନେଟ୍ ବହୁତ ଥର କରାଯାଇଛି ନୋବେଲ ପିସ୍ ପ୍ରାଇଜ୍ ପାଇଁ, ଯେମିତିକି 1937 ମସିହାରେ, 1938 ମସିହାରେ, 1939, 1947, 1948ରେ, ଏଇସବୁ ଇୟରରେ ନୋମିନେଟ୍ କରାଯାଇଥିଲା। ତ ଆପଣଙ୍କୁ ଇୟର ଗୁଡ଼ିକ ମନେ ରଖିବାକୁ ପଡ଼ିବ ଯେ କେଉଁ ଇୟରରେ ତାଙ୍କୁ ନୋମିନେଟ୍ କରାଯାଇଥିଲା। ଠିକ୍ ଅଛି। ମହାତ୍ମା ଗାନ୍ଧୀ ତାଙ୍କର ବର୍ଥ ହେଇଥିଲା ଅକ୍ଟୋବର 2, 1869ରେ ପୋରବନ୍ଦର, ଗୁଜୁରାଟ, ଇଣ୍ଡିଆରେ। ଡେଥ୍ ହେଇଥିଲା ଜାନୁଆରୀ 30, 1948ରେ। ଆଚ୍ଛା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ, ଆମେ ଜାନୁଆରୀ 30କୁ କେଉଁ ଡେ ଭାବରେ ଅବଜର୍ଭ କରୁଛେ। Clear? Next, who was the first Indian to win Nobel Prize? ପ୍ରଥମ ଇଣ୍ଡିଆନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ, ତ ୟାର କରେକ୍ଟ ଆନ୍ସର ହେବ ରବୀନ୍ଦ୍ରନାଥ ଟାଗୋର। ସମସ୍ତେ ଜାଣିଛନ୍ତି, କ୍ୱେଶ୍ଚିନ୍ ବି ଆସେ। He was first Indian and first Asian to get a Nobel Prize in literature. କେଉଁ ମସିହାରେ? 1913 ମସିହାରେ। ପରେ ଫେରାଇଦେଲେ, that is different. He composed the national anthem of India and Bangladesh. Clear? Next, in 1921, Albert Einstein was awarded Nobel Prize in the study of? କ'ଣ ଷ୍ଟଡି ଉପରେ ନୋବେଲ ପ୍ରାଇଜ୍ ମିଳିଥିଲା ଆଲବର୍ଟ ଆଇନଷ୍ଟାଇନକୁ 1921 ମସିହାରେ? Photo electric effect. Photo electric effect କେଉଁ କ୍ୟାଟାଗୋରୀରେ? ଫିଜିକ୍ସ କ୍ୟାଟାଗୋରୀରେ। The photo electric effect is the emission of electrons when electromagnetic radiation such as light hits a material. Who is the first and only woman to be awarded the Nobel Prize in two different fields? A question ଆସେ। ଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଏବେ ଦଉଛି, ଏ କ୍ୱେଶ୍ଚିନ୍ ଗୁଡ଼ିକ ଆପଣ ଦେଖି ସାରିଥିବେ, ବିଭିନ୍ନ ଏକ୍ଜାମରେ ଆସି ସାରିଛି। ୟାର କରେକ୍ଟ ଆନ୍ସର ହେବ ମାରି କ୍ୟୁରି, ହଁ ନା ନାହିଁ? ତାଙ୍କୁ ଫିଜିକ୍ସରେ ମିଳିଥିଲା 1903 ମସିହାରେ, କେମିଷ୍ଟ୍ରିରେ ମିଳିଥିଲା 1911 ମସିହାରେ। ତ ଦୁଇଥର ନୋବେଲ ପ୍ରାଇଜ୍ ସେ ପାଇଛନ୍ତି ଦୁଇଟା ଡିଫରେଣ୍ଟ କ୍ୟାଟାଗୋରୀରେ, ଫିଜିକ୍ସରେ ଏବଂ କେମିଷ୍ଟ୍ରିରେ। ଇଏ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ଏକ୍ଜାମରେ ଆସୁଛି, ଆପଣ ଛାଡ଼ିକି ଆସିବେନି। ଯଦି ଛାଡ଼ିକି ଆସିବେ, ଦେନ୍ ବହୁତ ପିଲାଙ୍କ ପଛକୁ ଆପଣ ପଳେଇବେ। Who was the first man to be awarded the Nobel Prize in two different fields? ଏବେ ଫିମେଲ କଥା ଆମେ ଜାଣିଲେ, ମ୍ୟାରି କ୍ୟୁରି। ଫର୍ଷ୍ଟ ମେନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଛନ୍ତି ଦୁଇଟା ଡିଫରେଣ୍ଟ ଫିଲ୍ଡରେ, answer will be Linus Pauling. He was awarded the Nobel Prize in Chemistry 1954 ରେ। ପିସ୍ ଆୱାର୍ଡ ତାଙ୍କୁ ମିଳିଥିଲା 1962 ରେ। Clear? Next, who was the first African person to be awarded Nobel Peace Prize in 2004? ପ୍ରଥମ ଆଫ୍ରିକାନ ପର୍ସନ ଯାହାଙ୍କୁ ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା 2004ରେ, answer will be Wangari Maathai. Question ଆସେ, ୱାଙ୍ଗାରି ମାଥାଇ ନାଁ ମନେ ରଖିଥିବେ। କ୍ଲିୟର? ରୁଡିଆର୍ଡ କିପଲିଂ, ତାଙ୍କୁ ମିଳିଥିଲା ଦ ଜଙ୍ଗଲ ବୁକ୍ ପାଇଁ 1907ରେ, ଯେଉଁଟାକି ଆସିଥିଲା, ଯିଏକି ହେଉଛି first person to be awarded Nobel Prize in literature in English language. Clear? Next, who was the first person to be awarded Nobel Prize in physics? ଷ୍ଟାର୍ଟିଂରୁ, ମାନେ ଟିକେ ସମୟ ପୂର୍ବରୁ ଯେଉଁ ଫର୍ଷ୍ଟ ପର୍ସନ୍ ଯିଏକି 1901ରେ ଆୱାର୍ଡ଼ ସବୁ ପାଇଥିଲେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀରେ, ପାଞ୍ଚଟା କ୍ୟାଟାଗୋରୀରେ, ସେତେବେଳେ ତ ପାଞ୍ଚଟା କ୍ୟାଟାଗୋରୀ ଥିଲା, ତ ତାଙ୍କ ମଧ୍ୟରୁ ନୋବେଲ ପ୍ରାଇଜ୍ ଫିଜିକ୍ସରେ କିଏ ପାଇଥିଲେ? ୟାର କରେକ୍ଟ ଆନ୍ସର ହେବ William Conrad Roentgen. Clear? He received the Nobel Prize for discovery of X-ray. Question ଆସେ, ମୁଁ କହିଥିଲି ସେତେବେଳେ ସେ କ'ଣ ଇନଭେଣ୍ଟ କରିଥିଲେ କିମ୍ବା କ'ଣ ଡିସ୍କଭରି କରିଥିଲେ ଯେଉଁଥିପାଇଁ ତାଙ୍କୁ ଆୱାର୍ଡ଼ ମିଳିଥିଲା, ମାନେ ପ୍ରାଇଜ୍ ମିଳିଥିଲା, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସେ। 1901 ମସିହାରେ ମିଳିଥିଲା। କୈଳାସ ସତ୍ୟାର୍ଥୀ, 2014ରେ ତାଙ୍କୁ ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା। କୈଳାସ ସତ୍ୟାର୍ଥୀ ନାଁ ମନେ ରଖିଥିବେ, ଅପସନରେ ଅଛି। ସିଭି ରମନ, ତାଙ୍କୁ ମିଳିଥିଲା 1930ରେ ଫିଜିକ୍ସ କ୍ୟାଟାଗୋରୀରେ। ମନେ ରହିଲା? Next, who is the youngest person to be awarded Nobel Prize? Youngest person to be awarded, ସମସ୍ତେ ଜାଣିଛନ୍ତି, ମଲାଲା ୟୁସୁଫଜାଇ। ମଲାଲା ୟୁସୁଫଜାଇ। She is from Pakistan, received Nobel Prize in 2014. The oldest person to receive the Nobel Prize is John B. Goodenough, 97 year, American scientist ଜଣେ, ଯିଏକି ଜର୍ମାନୀରୁ ବିଲଙ୍ଗ କରନ୍ତି। 2019ରେ ତାଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍ ଇନ୍ କେମିଷ୍ଟ୍ରି। ମନେ ରହିଲା? ଓଲ୍ଡେଷ୍ଟ ପର୍ସନ ଏବଂ ୟଙ୍ଗେଷ୍ଟ ପର୍ସନ ଆପଣ ଜାଣିଗଲେ। Now next, which is the only organization awarded the Nobel Prize three times? ଗୋଟେ ଅର୍ଗାନାଇଜେସନ ତିନି ଥର ନୋବେଲ ପ୍ରାଇଜ୍ ପାଇଛି।
ସେ ଅର୍ଗାନାଇଜେସନ ହେଉଛି International Committee of the Red Cross। ବହୁତ ଜଣଙ୍କ ମାଇଣ୍ଡରେ ୟୁନିସେଫ୍ ଆସିବ, ୟୁନିସେଫ୍ ନୁହଁ, International Committee of the Red Cross। Clear? It was founded in 1863 by Henry Dunant. Henry Dunant, ତାଙ୍କୁ ମଧ୍ୟ ମିଳିଛି ପ୍ରାଇଜ୍, ନୋବେଲ ପ୍ରାଇଜ୍, ସମସ୍ତେ ଜାଣିଛନ୍ତି। ଜେନିଭାରେ ସେ ୟାର ଫାଉଣ୍ଡେସନ କରିଥିଲେ 1863ରେ। ୟାର ହେଡ଼କ୍ୱାର୍ଟର କୋଉଠି ଅଛି? ଜେନିଭା, ସୁଇଜରଲ୍ୟାଣ୍ଡରେ। ଥ୍ରୀ ଟାଇମ୍ ପିସ୍ ପ୍ରାଇଜ୍ ମିଳିଛି, 1917ରେ ଥରେ, 1944ରେ ଥରେ, 1963ରେ ଥରେ। ପର୍ଟିକୁଲାର ଇୟର୍ସ ବି ମନେ ରଖିବେ ଆପଣ। Clear? Next, maximum number of people can be awarded Nobel Prize in a single field. ଗୋଟେ ଫିଲ୍ଡରେ, ଛଅଟା ଟୋଟାଲ ଫିଲ୍ଡ ଅଛି ଆଜ୍ ଅଫ୍ ନାଉ, ତ ଗୋଟେ ଫିଲ୍ଡରେ କେତେ ଜଣଙ୍କୁ ଆୱାର୍ଡ ଦିଆଯାଇ ପାରିବ? ତିନି ଜଣଙ୍କୁ ଆୱାର୍ଡ ଦିଆଯାଇ ପାରିବ। Next, when was the Nobel Prize award abolished for posthumously? ମାନେ ଜଣଙ୍କ ଡେଥ୍ ପରେ ବି ନୋମିନେଟ୍ କରାଯାଉଥିଲା, ଆୱାର୍ଡ ବି ଦିଆଯାଉଥିଲା, ସେ ଜିନିଷଟା ଆବୋଲିଶ କରାଗଲା କେଉଁ ଇୟରରୁ? ୟାର କରେକ୍ଟ ଆନ୍ସର ହେବ 1974ରୁ, 1974ରୁ। ନାଉ ଏବେ ଆମେ ଦେଖିବା ନୋବେଲ ପ୍ରାଇଜ୍ 2025ର। 6 ଅକ୍ଟୋବରରେ ଡିକ୍ଲେୟାର କରାଗଲା ଫିଜିଓଲୋଜି ଅର୍ ମେଡିସିନରେ। କେତେ ଜଣଙ୍କୁ ଦିଆଗଲା? ତିନି ଜଣଙ୍କୁ ଦିଆଗଲା। ତାଙ୍କର ଡିସ୍କଭରି କ'ଣ ଥିଲା, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ, ଭଲସେ ମନେ ରଖନ୍ତୁ। For their discoveries concerning peripheral immune tolerance। କ'ଣ ପାଇଁ ଦିଆଯାଏ, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସେ, କ'ଣ ପାଇଁ ଦିଆଯାଇଥିଲା ବୋଲି। ତିନି ଜଣଙ୍କୁ ଦିଆଯାଇଛି, ମ୍ୟାରି ଇ ବ୍ରଙ୍କୋ, ଫ୍ରେଡ୍ ରାମସଡେଲ୍, ତାପରେ ସାଇମନ୍ ସାକାଗୁଚି। ସେମାନେ କୋଉଠୁ ବିଲଙ୍ଗ କରନ୍ତି, କେଉଁ ଇନଷ୍ଟିଚ୍ୟୁଟ୍ରେ ଥିଲେ, ସେଟା ବି ମେନସନ୍ କରାଯାଇଛି। ଏମିତି ବି କ୍ୱେଶ୍ଚିନ୍ ଆସିବ, ମୁଁ ଏତେ ଡିଟେଲ୍ସ ଆଣିନି, ଯେମିତିକି ମ୍ୟାରି ଇ ବ୍ରନକୋ ସେ କ'ଣ ଡିସ୍କଭରି କରିଥିଲେ, କାହା ସହିତ ଲିଙ୍କ ଥିଲେ। ସମସ୍ତଙ୍କୁ ଓଭରାଲି ଯଦି ଦେଖିବା ଫିଜିଓଲୋଜି ଆଣ୍ଡ ଅର୍ ମେଡିସିନରେ, ଏଇଟା ହେଉଛି ତାର ମେନ୍ ପଏଣ୍ଟ, ଯେଉଁଟାକି ଆପଣଙ୍କୁ ଘୋଷିକି ମନେ ରଖିବାକୁ ପଡ଼ିବ, ବୁଝିବାକୁ ବି ପଡ଼ିବ। କ୍ଲିୟର? ନାଉ ନୋବେଲ ପ୍ରାଇଜ୍ ତାପରେ ଫିଜିକ୍ସରେ 7 ଅକ୍ଟୋବରରେ ଦିଆଗଲା ତିନି ଜଣଙ୍କୁ। ରିଜନ ଏ ଜାଗାରେ ମେନସନ୍ କରାଯାଇଛି। କାହାକୁ କାହାକୁ ଦିଆଗଲା? ଜନ୍ କ୍ଲର୍କ, ମିଚେଲ ଏଚ୍ ଡିଭୋରେଟ୍, ତାପରେ ଜନ୍ ଏମ୍ ମାର୍ଟିନିଜ୍, ତିନି ଜଣଙ୍କୁ ଦିଆଗଲା। ଠିକ୍ ଅଛି, ଏଠି ତିନି ଜଣଙ୍କୁ ଦିଆଗଲା, ଏଠି ବି ତିନି ଜଣଙ୍କୁ ଦିଆଗଲା। ନାଉ ତାପରେ 8 ଅକ୍ଟୋବରରେ ଡିକ୍ଲେୟାର କରାଗଲା କେମିଷ୍ଟ୍ରିରେ ତିନି ଜଣଙ୍କୁ ଦିଆଗଲା, ସୁସୁମୁ କିତାଗାୱା, ରିଚାର୍ଡ ରବସନ୍, ଓମାର ଏମ୍ ୟାଗି, ତିନି ଜଣଙ୍କୁ ଦିଆଗଲା for the development of metal organic frameworks। Now 9th ଅକ୍ଟୋବରରେ ଡିକ୍ଲେୟାର କରାଗଲା ଲିଟରେଚରରେ ହଙ୍ଗେରିଆନ ଅଥର, ତାଙ୍କ ନାଁ ହେଉଛି ଲାସ୍ଲୋ କ୍ରାସ୍ନାହୋର୍କାଇ, ଲାସ୍ଲୋ କ୍ରାସ୍ନାହୋର୍କାଇ, ହଙ୍ଗେରିଆନ ଅଥର। ମନେ ରଖିଥିବେ, ଆଙ୍କ ଉପରେ ବେସ୍ କରିକି କ୍ୱେଶ୍ଚିନ୍ ତ ଗ୍ୟାରେଣ୍ଟି ଆସିବ। କ୍ଲିୟର? ନାଉ ନେକ୍ସଟ 10th ଅକ୍ଟୋବରରେ ଡିକ୍ଲେୟାର କରାଗଲା ପିସ୍ ନୋବେଲ ପ୍ରାଇଜ୍ କାହାକୁ? Maria Corina Machado, prominent leader of the Venezuela opposition to the governments of Hugo Chavez and Nicolas Maduro। ଇଏ ବହୁତ କଣ୍ଟ୍ରୋଭର୍ସିଆଲ ଏବଂ ବହୁତ ନ୍ୟୁଜ୍ରେ ଥିଲା ଏଇ ଆୱାର୍ଡ ପର୍ଟିକୁଲାରଲି। ତାଙ୍କ ନାଁ ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ମାରିଆ କୋରିନା ମାଚାଦୋ। ମେନ୍ କଥା ହେଉଛି ଭେନେଜୁଏଲାର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଲିଡର ହେଉଛନ୍ତି ନିକୋଲାସ ମାଦୁରୋ। ତାଙ୍କର ଆଙ୍କର ଏ ଯେଉଁ ନିକୋଲାସ ମାଦୁରୋ, ତାଙ୍କ ପାର୍ଟିର ଅପୋଜିଟ୍ ପାର୍ଟି ତ କହିପାରିବାନି, ଅପୋଜିସନ୍ କହିପାରିବା, ଲିଡ୍ ଅପୋଜିସନ୍ କହିପାରିବା, ସିଏ ହେଉଛନ୍ତି ମାରିଆ କୋରିନା, ମାରିଆ କୋରିନା। କ୍ଲିୟର? ଇଏ ବହୁତ important. Clear? For her tireless work promoting democratic rights for the people of Venezuela and for her struggle to achieve a just and peaceful transition from dictatorship to democracy. ଇଏ ବହୁତ ଇମ୍ପୋର୍ଟାଣ୍ଟ। ନାଉ 13 ଅକ୍ଟୋବର, ମାନେ ଆଜିକା ଡେଟ୍ରେ ଇକୋନୋମି ପାଇଁ ଡିକ୍ଲେୟାର କରାଗଲା ତିନି ଜଣଙ୍କର ନାଁ, ଜଏଲ ମୋକିର, ଫିଲିପେ ଅଘିୟନ, ପିଟର ହୋଇଟ୍। କ୍ଲିୟର? ତାପରେ ସବୁ ମେନସନ୍ କରାଯାଇଛି 2024ରେ କାହାକୁ ଦିଆଯାଇଥିଲା, ନିହନ ହିଦାନକ୍ୟୋ ଜାପାନ, ଏଇ ସବୁ 2024ର ମନେ ରଖିବା ଦରକାର ନାହିଁ। ତ ମୋତେ ଗୋଟେ ଜିନିଷ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ, କ୍ୱେଶ୍ଚିନ୍ ଏମିତି ବି ହେଇପାରେ, ମାନେ ମୋ ମାଇଣ୍ଡକୁ ଯାହା ଆସିଲା ଯେ 2025ରେ କେତେ ଜଣଙ୍କୁ ନୋବେଲ ପ୍ରାଇଜ୍ ମିଳିଲା। ସବୁ ଫିଲ୍ଡରେ ଯେତେ ଜଣଙ୍କୁ, କାହାକୁ କେଉଁ ଫିଲ୍ଡରେ ତିନି ଜଣଙ୍କୁ ଦିଆଯାଇଛି, କେଉଁ ଫିଲ୍ଡରେ ଜଣଙ୍କୁ ଦିଆଯାଇଛି, ତ ଓଭରଅଲ୍ ମିଶେଇ ଦେଲେ କେତେ ଜଣଙ୍କୁ ନୋବେଲ ପ୍ରାଇଜ୍ ଦିଆଯାଉଛି, ନୋବେଲ ପ୍ରାଇଜ୍ରେ ସମ୍ମାନିତ କରାଯାଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓରେ ଥିବା ଷ୍ଟାଟିକ୍ ପାର୍ଟ ଯଦି ଆପଣଙ୍କୁ ଠିକ୍ ଲାଗିଥାଏ ଏବଂ ପ୍ରେଜେଣ୍ଟେସନ୍ ଯଦି ଠିକ୍ ଲାଗିଥାଏ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। PDF ଦରକାର ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ସେଠାରେ ଆପଣ PDF ପାଇଯିବେ। ଠିକ୍ ଅଛି, thank you for watching and best of luck to all.